ଚୋରି ଉଦ୍ୟମ ବେଳେ ଧରାପଡ଼ିଲା ଲୁଟେରା। ବାଙ୍ଗିରିପୋଷି ଥାନା ଚନ୍ଦରପୁର ଗାଁରୁ 3 ଜଣଙ୍କୁ ଧରିଲେ ଗ୍ରାମବାସୀ। ଜାଇଲୋ କାର ସହିତ ସୁନା ରୂପା ବନ୍ଧୁକ ଜବତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ ଜାରି। କଳିଙ୍ଗ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଗଞ୍ଜାମ କନ୍ଧମାଳ ସୀମାରେ ବସ୍ ଓଲଟି ଘଟିଛି ଦୁର୍ଘଟଣା। ଜଣେ ଯାତ୍ରୀ ମୃତ, 8ରୁ ଅଧିକ ଯାତ୍ରୀ ଆହତ। ଭଞ୍ଜନଗର ଓଜି ଉଦୟଗିରି ମେଡିକାଲରେ ଭର୍ତ୍ତି। ବରଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ସାରା ରାତି ଧାରଣାରେ ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧକାରକୁ ଖାତିର ନକରି ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମ୍ମୁଖରେ ଶିକ୍ଷକଙ୍କ ପ୍ରତିବାଦ। ପରୀକ୍ଷା ଦେବାର 6 ମାସ ହେଲାଣି, ପ୍ରକାଶ ପାଇନି ରେଜଲ୍ଟ। ଧାରଣାରେ 5000 ପରୀକ୍ଷାର୍ଥୀ। ବିହାରରେ ରେକର୍ଡ ମତଦାନ। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 64.66% ମତ ସାବ୍ୟସ୍ତ। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟିଂ। ବିହାର ଉପମୁଖ୍ୟମନ୍ତ୍ରୀ କହିଲେ, 100 ଆସନରେ ଜିତିବୁ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର ପରେ ଆଜି ଯିବେ ନବୀନ, କରିବେ ରୋଡ ଶୋ। ନିର୍ବାଚନ ପ୍ରଚାର ପାଇଁ ବିରୋଧୀ ଦଳର ନେତାଙ୍କ ଦ୍ୱିତୀୟ ନୂଆପଡ଼ା ଗସ୍ତ। ଛାତ୍ର ମୃତ୍ୟୁ ନେଇ ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। ବିଟେକ୍ ପ୍ରଥମ ବର୍ଷ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କଲେଜରେ ଉତ୍ତେଜନା। ସୁଇସାଇଡ୍ ନୋଟ୍ ଜବତ। ମାନସିକ ଚାପ ପଡୁଥିବା କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ କରି କଲେଜରେ ଛାତ୍ରଙ୍କ ଭଙ୍ଗାରୁଜା। ମୟୂରଭଞ୍ଜରେ ପୁଣି ଅପହରଣ। ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ। ଭାଇଙ୍କ ସହ ଯାଉଥିବା ବେଳେ ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଲେ ଦୁଇ ଯୁବକ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି ଓଡ଼ିଶା। 3000ରୁ ଅଧିକ ପ୍ରତିନିଧି କାର୍ଯ୍ୟକ୍ରମରେ ହେବେ ସାମିଲ। ନଭେମ୍ବର 10 ତାରିଖ ଯାଏଁ ହେବ ଆଲୋଚନା। ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁବାର ପଡ଼ିଥିବାରୁ ଫିକା ପଡ଼ିଥିଲା ବଜାର। ଆଜି ସକାଳୁ ସକାଳୁ ଲାଗିଛି ପ୍ରବଳ ଗହଳି। ଗ୍ରାହକଙ୍କ ପସନ୍ଦର ମଟନରୁ ନେଇ ଚିକେନ, ମାଛ ଆଦି ବିଭିନ୍ନ ପ୍ରକାରର ଆମିଷ ହେଉଛି ବିକ୍ରି। ଛାଡ଼ଖାଇ ପାଇଁ ବାଲେଶ୍ୱର ଆମିଷ ବଜାରରେ ଜମିଛି ଭିଡ଼। ମାଛ, ଚିକେନ, ରୋହି ମାଛରୁ ନେଇ ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛର ଚାହିଦା ବେଶୀ। କିଣିବାକୁ ସକାଳୁ ସକାଳୁ ଲାଗିଛି ଆମିଷ ପ୍ରେମୀଙ୍କ ଗହଳି।